Hello friends, welcome my Odia ଝିଅ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଡ୍ରାଏ ସ୍କିନ୍ର କିପରି ଯତ୍ନ ନିଆଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସ୍କିନ୍କୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର, କାରଣ ସ୍କିନ୍ରେ ଥିବା ଲୋମ ଦ୍ୱାରା ଅମ୍ଳଜାନ ଯାଇଥାଏ। ସ୍କିନ୍ରେ ଥିବା କୋଷ ଗୁଡ଼ିକରେ ପ୍ରଚୁର ପରିମାଣର ଜଳୀୟାଂଶ ମଧ୍ୟ ଥାଏ। ବୟସ ବୃଦ୍ଧି କିମ୍ବା ଭିଟାମିନ୍ ଅଭାବରେ ସ୍କିନ୍ର ଜଳୀୟାଂଶ କମିଯାଏ ଓ ସ୍କିନ୍ ଶୁଖିଲା ଦେଖାଯାଏ। ସେଥିପାଇଁ ନିଜ ସ୍କିନ୍କୁ ଶୁଖିଲା ନ ହେବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ, ତଟକା ଫଳ, ପନିପରିବା ଖାଇବା ସହ 8ରୁ 10 ଗ୍ଲାସ୍ ପାଣି ପିଇବେ ଓ ଦୈନିକ 8 ଘଣ୍ଟା ଶୋଇବେ ଏବଂ ନିୟମିତ ଏକ୍ସରସାଇଜ କରିବେ। ତା ସହିତ ଆପଣମାନେ କିଛି ଫେସ୍ ପ୍ୟାକ୍ ମଧ୍ୟ ବ୍ୟବହାର କରିପାରିବେ, ଯେପରି କଦଳୀ ଫେସ୍ ପ୍ୟାକ୍। ଗୋଟିଏ ପାଚିଲା କଦଳୀ ନେବେ, ସେଥିରେ ଗୋଟେ ସ୍ପୁନ୍ ମହୁ ଏବଂ ଗୋଟିଏ ସ୍ପୁନ୍ ଅଲିଭ ଅଏଲ୍ ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରିବେ। ତାପରେ ସେହି ପ୍ୟାକ୍କୁ ନିଜ ଫେସ୍ର ଚାରିଆଡ଼େ ଲଗାଇବେ। 10 ମିନିଟ୍ ରଖି ତାହାକୁ ଥଣ୍ଡା ପାଣିରେ ଧୋଇଦେବେ। କାକୁଡ଼ି ଫେସ୍ ପ୍ୟାକ୍। କିଛି କାକୁଡ଼ି ନେବେ ଓ ତାହାକୁ ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିଦେବେ ଓ ସେଥିରେ କିଛି ଚିନି ମିଶାଇ ତାକୁ କିଛି ସମୟ ଫ୍ରିଜରେ ରଖିଦେବେ। ପରେ ସେହି ପ୍ୟାକ୍କୁ କାଢ଼ି ଫେସ୍ର ଚାରିପଟେ ଲଗାଇବେ ଏବଂ ତାକୁ 10 ମିନିଟ୍ ଛାଡ଼ି ଧୋଇଦେବେ। କାକୁଡ଼ି ସ୍କିନ୍କୁ ଥଣ୍ଡା, କୋମଳ କରିଥାଏ ଏବଂ ଅଧିକ ଜଳୀୟାଂଶ ମଧ୍ୟ ଦେଇଥାଏ। ଚନ୍ଦନ ଓ ଗୋଲାପ ଜଳ ପ୍ୟାକ୍। କିଛି ଚନ୍ଦନ ଗୁଣ୍ଡ ନେବେ ଓ ତାହାକୁ ଗୋଲାପ ଜଳ ସହିତ ମିଶାଇ ଏକ ମୋଟା ପ୍ୟାକ୍ ତିଆରି କରିବେ। ତାପରେ ନିଜ ଫେସ୍କୁ ସଫା କରି ସେହି ପ୍ୟାକ୍କୁ ମୁହଁ ଏବଂ ବେକର ଚାରିପଟେ ଲଗାଇବେ ଏବଂ 15 ମିନିଟ୍ ଛାଡ଼ି ତାକୁ ସଫା ପାଣିରେ ଧୋଇ ନେବେ। ଏହି ପ୍ୟାକ୍ ଲଗାଇବା ଦ୍ୱାରା ସ୍କିନ୍ କୋମଳ, ସୁନ୍ଦର ଓ ସଫା ହୋଇଥାଏ। ଦେହର ଚର୍ମ ଶୁଖିଲା ହେଲେ ଶୋଇଲା ପୂର୍ବରୁ ଭିଟାମିନ୍ ଇ ଯୁକ୍ତ କ୍ରିମ୍ ବ୍ୟବହାର କରିବେ। ଓଠ ଶୁଖିଲା ହେଲେ ତାର ଯତ୍ନ ନେବା ନିହାତି ଦରକାର। ତେଣୁ ରାତିରେ ଶୋଇଲା ପୂର୍ବରୁ ବୋରୋଲିନ୍ କିମ୍ବା ଭେସଲିନ୍ ଲଗାଇବେ। ଆପଣମାନେ ଜାଣିବା ଦରକାର ଯେ ସାଧାରଣ ସାବୁନର ବ୍ୟବହାର ଦ୍ୱାରା ସ୍କିନ୍ ଅଧିକ ଶୁଖିଲା ଓ ପାଉଁଶିଆ ଦେଖାଯାଇଥାଏ। ତେଣୁ ଦେହରେ ତେଲ ଓ ହଳଦୀ ମିଶାଇ ସ୍କିନ୍ରେ ଲଗାଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ତେବେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡସ୍ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।